ଜଗତଜନନୀ ମା ସମଲେଇଙ୍କୁ କରୁଛନ୍ ଦର୍ଶନ, ନେଉଛନ୍ ଆଶୀର୍ବାଦ। ତାର ସାଙ୍ଗେ ଫେର୍ ସେଠାନେ ଚାଲିଥିବାର ବିକାଶମୂଳକ କାମର ବି କରୁଛନ୍ ସମୀକ୍ଷା। ତାର ସାଙ୍ଗେ ଫେର୍ ଲୋକଙ୍କୁ ବି ଭେଟୁଛନ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ 2 ଦିନର ଲାଗି ସମ୍ବଲପୁର ଯାଇକରି ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ଗଲାକାଲି ସକାଳ ସକାଳ ଏକା ସଚିବ ପହଞ୍ଚିଥିଲେ ମାଙ୍କର ମନ୍ଦିରକେ। ମାଙ୍କର ପହିଲା ଦର୍ଶନ କରିଥିଲେ। ତାରୁ ତାରୁ ସମଲେଇ ପ୍ରକଳ୍ପନା କାମ କେତେ ଦୂର ଗଲା ସେଟା ପଚରେଇ ବୁଝବାର୍ ସାଙ୍ଗେ ଆଇବାର ଡିସେମ୍ବର ମାସ ତକ୍ କାମ ସାରବାର ଲାଗି ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ବି ଦେଇଥିଲେ।
ଦେଖୁନ୍, ଆମର ଯେନ୍ 5ଟା ବେଳେ ଯେନ୍ ପ୍ରଭାତ ଆଳତି ଆସି, ପ୍ରଭାତ ଆଳତି ପରେ ପରେ ଲୋକମାନେ ପଲେଇ ଦେଇସନ୍। ବାକି ତ ପାଣ୍ଡିଆନଙ୍କ 7 ବଜେ ଟାଇମ୍ ଥିଲା, ତ ତା ଆଗରୁ ଯେତେ ଦେବୀ ଦର୍ଶନୀ ଆସିଥିଲେ ତାଙ୍କୁ ଶୀଘ୍ର ଶୀଘ୍ର ଦର୍ଶନ କରିକି ପଠାଗଲା। ତାପରେ ସଚିବ ଆଇବାର ଆଗରୁ ଅଧଘଣ୍ଟା ଆଗରୁ ମନ୍ଦିରକୁ ଖାଲି କରିକରି ସାଇଡ଼୍ରେ ଭକ୍ତମାନଙ୍କୁ ରଖାଯାଇଥିଲା। ପାଣ୍ଡିଆନ ସାର୍ଙ୍କ ଦର୍ଶନ ପରେ ଭକ୍ତମାନେ ଆରାମସେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଗଲେ। ଯେନ୍ ଦିନୁ ତାମାନେ ଆମର ସମଲେଇ ଯୋଜନା ଆରମ୍ଭ ହେଲାନ, ପ୍ରାୟ 4-5 ଥର ପାଣ୍ଡିଆନ ସାର୍ ମନ୍ଦିରକୁ ଆସିଲେନ। ମନ୍ଦିରକୁ ସମ୍ବଲପୁର ଯେବେ ବି ଆସୁଛନ୍, ସେ ସବୁବେଳେ ମାଆଙ୍କୁ ଦର୍ଶନ କରିକି ଯାଉଛନ୍। ତାପରେ ସେ ଯୋଜନାକୁ ଦେଖିକରି ତାର କାର୍ଯ୍ୟକଳାପ ଆରମ୍ଭ କରୁଛନ୍।
ପାଣ୍ଡିଆ ସାର୍ଙ୍କୁ ବି ଦେଖା କଲୁ, ହାତ ମିଳାଇବା ପାଇଁ ବି ଚାନ୍ସ ମିଳିଲା, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସାର୍ ବି ଭଲ ରେସ୍ପଣ୍ଡ କଲେ, ଶୁଣିଲେ ଆମ ପ୍ରୋବ୍ଲେମଟା।
ମାନେ ବର୍ଷାକେ ଖାତିର ନାଇଁ କରିକିରି ତାଙ୍କର ଅଭିଯୋଗ, ତାଙ୍କର ଅସୁବିଧାକେ ଜଣାବାର୍ ଲାଗି, ଯେନ୍ଟାକି ଗୋଟେ ସରକାରୀ ଅଫିସକେ ଲୋକମାନେ ପହଞ୍ଚି ନାଇଁ ପାରବାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ମୁଖ୍ୟମନ୍ତ୍ରୀଙ୍କର ଅଫିସକେ ଲୋକମାନେ ସମ୍ବଲପୁରରେ ପାଇକିରି ଆଜି ବହୁତ ଖୁସି ଅଛନ୍। ଆଉ 5ଟି ସଚିବଙ୍କର ଗସ୍ତକେ ଡେଫିନେଟଲି ଲୋକମାନେ ବହୁତ ଖୁସି ଅଛନ୍, ବହୁତ ଉତ୍ସାହିତ।
ଠିକ୍ ସେନ୍ତା ତାର ଆଘର ଦିନ ମାନେ 15 ତାରିଖ ବେଲବୁଡ଼ାକେ ସଚିବ ଘଣ୍ଟେଶ୍ୱରୀ ପହଞ୍ଚି କରି ମାଙ୍କର ଦର୍ଶନ କରିଥିଲେ। ପୂଜକଙ୍କର ସାଙ୍ଗେ କଥା ହେଇକରି ଘଣ୍ଟେଶ୍ୱରୀ ମନ୍ଦିରର ବିକାଶ ନେଇକରି କଥା ଦେଇଛନ୍। ଇ ସମୟାନେ ସ୍ଥାନୀୟ ଲୋକ ବି ନିଜର ଅଭିଯୋଗ ଜନାବାର ସାଙ୍ଗେ ଦାବିପତ୍ର ଦେଇଛନ୍। ହେନ୍ତା ଏସବୁ ଭିତରେ ଫେର୍ ସନ୍ଥକବି ଭୀମ ଭୋଇଙ୍କର ଜାଗା ରେଢ଼ାଖୋଲ ବ୍ଲକ ମଧୁପୁର ଗାଁର ସ୍ମୃତିପୀଠ କନ୍ଧ୍ରାନେ ପହଞ୍ଚିଥିଲେ 5ଟି ସଚିବ। ମଧୁପୁରନେ ଚାଲିଥିବାର ବିକାଶ କାମର ସମୀକ୍ଷା କରିଥିଲେ। କନ୍ଧ୍ରା ଯାଇକରି ଭୀମ ଭୋଇଙ୍କର ସ୍ମୃତିପୀଠ ବି ଦର୍ଶନ କରିଥିଲେ। କନ୍ଧ୍ରା ପୀଠର ବି ବିକାଶ କରାଯିବା ବୋଲିକରି କହିଥିଲେ 5ଟି ସଚିବ। ରେଢ଼ାଖୋଲକେ ବାହାରୁ ପର୍ଯ୍ୟଟକମାନେ ଆସିଲେ ଭୀମ ଭୋଇଙ୍କର ବାବଦେ କେନ୍ତା ଅଧିକା ଜାଣିପାରବେ, ଏ ଅଞ୍ଚଳର କେନ୍ତା ବିକାଶ ହେବା ସେ ବାବଦେ ବି ସ୍ଥାନୀୟ ଲୋକ ଆର୍ ମହିମା ଧର୍ମର ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।